କେଉଁଟା ପେନ୍ ହେଉଥିଲା ଆମର?
ଏଇ ଗୋଇଠିର ରାଇଟ୍ ସାଇଡ଼ଟା।
ଏଟା ଆଙ୍କେଲ ପେନ୍ ହେଇଥିଲା। କ'ଣ ହେଇଥିଲା ଆମର ଇଏ ଗାଡ଼ିରୁ ଗାଡ଼ି?
ହଁ, ସେ ଗୋଡ଼ଟା ମୋଡ଼ି ହେଇଥିଲା ଗୋଟେ ଖାଲରେ ପଡ଼ିକି 6 ମାସ ତଳେ।
6 ମାସ।
ହଁ, ସେଇଟା ତାପରେ ମାସେ ଖଣ୍ଡେ କିଛି କରିନଥିଲି। ତାପରେ ଅର୍ଥୋପେଡ଼ିକ୍ସ ଦେଖେଇଥିଲି।
ଅର୍ଥୋପେଡ଼ିକ୍ ମେଡ଼ିସିନ ଖିଆ ହେଲା, ରେଷ୍ଟ ନିଆହେଲା, ଆଇସ୍ ଦିଆହେଲା, କମ୍ପ୍ରେସନ୍ ଏଲିଭେସନ୍ ସବୁ ଦିଆହେଲା। ତାପରେ ସେକ କେତେ ଦିନ ଦିଆହେଇଛି?
25 ଦିନ ଖଣ୍ଡେ ଦିଆହେଇଛି।
କିଛି ହେଇନଥିଲା। ଏମିତି ହେଇକି 6 ମାସ ପଳେଇଲା।
ହଁ।
ଏଠି ଆମର ହେଇଗଲା 15 ଦିନ ହେଇଗଲା।
ଏଠି 15 ଦିନ।
15 ଦିନରେ ଆମର ଏ ଯେଉଁ ଚାଉଁକିନି ଲାଗୁଥିଲା, ଆଉ କ'ଣ ଲାଗୁଥିଲା?
ଚାଉଁନା ଲାଗୁଥିଲା, ଗୋଡ଼ କାଟୁଥିଲା, ଏମିତି ମୋଡ଼ି ହଉନଥିଲା, ପକେଇ ହଉନଥିଲା କିଛି।
ମୋଡ଼ି ହେଉନଥିଲା।
ଏମିତି ମୋଡ଼ି ହଉନଥିଲା କି ଏମିତି ପକେଇ ହଉନଥିଲା, କିନ୍ତୁ ସିଧା କେବଳ ଚାଲି ହଉଥିଲା, ଆଉ ଯେ ଗୋଡ଼ ଯୁଆଡ଼ିକି ମୋଡ଼ିଲେ କାଟୁଥିଲା।
କାଟୁଥିଲା। 15 ଦିନ କ'ଣ ଲାଗୁଛି?
ଏବେ ନା 80%, 90% କମିଯାଇଛି ଆଉ।
ଆଉ ସେମିତି ଚାଉଁ ଲାଗୁନି?
ନା।
ଆଉ ଚାଲି ବି ହେଉଛି?
ହଁ। ଟିକେ ଟିକେ ଜଷ୍ଟ ଅଛି ଖାଲି, ନହେଲେ ଆଉ ସବୁ କମି।
ଚାଲିବାରେ ତ ବେଶୀ